ମିଷ୍ଟର ସୁକାନ୍ତ ଓଡ଼ିଆ ଲେଖା ହେଇଛି। ଭାଇ, ଯେତେ ଶୀଘ୍ର ଯାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବ। ଭାଇ, ଧନ୍ୟବାଦ ତୁମକୁ, ଯାହା ସାହାଯ୍ୟ କଲ। ତାଙ୍କର 20 ବର୍ଷ ହେଲା ଏକ୍ସପିରିଏନ୍ସ ଅଛି। ମିକ୍ସଚର ମେସିନ୍ ଦେଖନ୍ତୁ, ଇଏ ସଜାଡ଼ି ଦେଉଛନ୍ତି ତାଙ୍କର ନିଜେ ନିଜେ, ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ 6ଟା ବାଜିଛି। ବର୍ତ୍ତମାନ ମାଙ୍କଡ଼ ଆସି ଛାତ ଉପରେ ଆଣ୍ଟିନା ଭାଙ୍ଗିବାକୁ ବସିଥିଲେ, ତ ଘରେ ଡାକିଲେ, ମୁଁ ଉଠିକି ଆସିଲି। ଦେଖନ୍ତୁ କେତେ କୁହୁଡ଼ି ହେଇଛି ମର୍ଣ୍ଣିଂରେ। ଆଜି କୁଆଡ଼େ ଯାଇ ହେଉନି, ଘରେ ବର୍ତ୍ତମାନ ମୁଁ ଅଛି। କୁହୁଡ଼ି ସରୁ, କୁଆଡ଼େ ଯିବି, କ'ଣ କରିବି? ଯାହା ହେଉଛନ୍ତି ସେ ମାଙ୍କଡ଼ମାନେ ହଇରାଣ କରୁଛନ୍ତି, ତ କାଳେ ଆଣ୍ଟିନା ଭାଙ୍ଗିଦେବେ, ତ ସେଥିଲାଗି ମୁଁ ଅଛି ଟିକେ ଜଗିକି ଅଛି ଛାତ ଉପରେ।
ଆମେ ଜୀବନ ଗଲେ ଆମେ ମରିବୁ ଭାଇ। ଖରାପ ଭାବିବେନି, କହୁଛି ବୋଲି ମତେ ରାଗ ଲାଗୁଛି, ଆମକୁ ରାଗ ମାରିଲେ ଭାଇ ଚାରି
ଭାଇ, ଗୋଟେ ଭିଡ଼ିଓ ଦେଖୁଥିଲି ବାସୁଦେବ ଭାଇଙ୍କର। ଆମର ଓଡ଼ିଶାରେ କିଛି କ୍ରିଏଟର୍ ଅଛନ୍ତି, ଇନଷ୍ଟାଗ୍ରାମ କ୍ରିଏଟର୍, ସେମାନଙ୍କ ମାଧ୍ୟମରେ କେମିତି ସ୍କାମ୍ କରାଯାଉଛି। ଭାଇ ଗୋଟେ ବଢ଼ିଆ ଭିଡ଼ିଓଟା ଆଣିଛନ୍ତି, ଆପଣ ଦେଖନ୍ତୁ। ବାସୁଦେବ ବ୍ଲଗ୍କୁ ଯାଇକି ସବୁ କିଛି ବୁଝିପାରିବେ। 12,000 ଟଙ୍କା କେମିତି ଲସ୍ କରିଛି ଜଣେ ଲୋକ, ସେ ବିଷୟରେ କହୁଛନ୍ତି। ଆପଣ କେବେ ବିଶ୍ୱାସ ବି କରିପାରିବେନି, ଏମିତି ବି ଲୋକ ଅଛନ୍ତି ଦୁନିଆରେ, କିଛି ଜାଣିନାହାନ୍ତି, ନ ଜାଣିକି 12,000 ଟଙ୍କା। ଦେଖନ୍ତୁ, ଦେଖନ୍ତୁ ଭାଇ।
ହାଏ ଫ୍ରେଣ୍ଡସ୍, ଯଦି ଆପଣ ଘରେ ବସି ଦିନକୁ ପୁରା ଘୋଷି ଦିଅନ୍ତି ଆଉ ଛାଡ଼। ଆରେ ଭାଇ।
ହେ ଗାଇସ୍, ଯଦି ଆପଣମାନେ ବି ଘରେ ବସିକି ଡେଲି 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲେଟ୍ କ'ଣ ପାଇଁ? ମୁଁ ତଳେ ଗୋଟେ ଆଇଡି ମେନସନ୍ କରିଛି, ଦୀପକ ରାଜବଂଶ, ତାଙ୍କୁ ଯାଇକି ଜଲ୍ଦି ଜଲ୍ଦି ଡିଏମ୍ କରନ୍ତୁ।
ବାह।
ସେ ଆପଣଙ୍କୁ ପଇସା
ଆରେ ଏ ପିଲାଟା ବୋଧେ ମୁଭିରେ ରୋଲ କଲାଣି ଭାଇ।
ଭାଇ, ଦେଖୁଛନ୍ତି ତ କେତେ ପ୍ରକାରର ବାସୁଦେବ ଭାଇ କେମିତି ଦେଖାଉଛନ୍ତି। ଆପଣ ଦେଖନ୍ତୁ, ତାଙ୍କ ବ୍ଲଗ୍ ଯାଇ ଜାଣିପାରିବେ ସବୁ କିଛି କେମିତି ସ୍କାମ୍ ହେଉଛି ଓଡ଼ିଶାରେ। ବର୍ତ୍ତମାନ ଏବେ ବାହାରିଲି ଭାଇ ମନ୍ଦିର ଯିବାକୁ। ମନ୍ଦିର ଆମର ସପ୍ତାହ ହେଉଛି ଗାଁରେ, ତ ଚାଲ ଯିବା ମନ୍ଦିର, ଆମ ସିଦ୍ଧେଶ୍ୱର ମନ୍ଦିର। ଆପଣ ତ ମୁଁ ବହୁତ ଥର ଦେଖେଇଛି ଭିଡ଼ିଓ ମାଧ୍ୟମରେ। ତ ଏବେ ଚାଲ ଯିବା ସିଦ୍ଧେଶ୍ୱର ମନ୍ଦିର ପ୍ରାର୍ଥନା। ଦେଖନ୍ତୁ, ଶିବରାତ୍ରି ପାଇଁ ଆମର ପ୍ରିପାରେସନ୍ ଆଗୁଆ ଚାଲିଲାଣି କାମ। ଏସବୁ ଗୋବରରେ ଲିପା ଯାଉଛି। ଏଠି ଲୋକ ବସି ଖାଇବା ପାଇଁ ସୁବିଧା ହେବ। ତ ମନ୍ଦିରରେ ଦେଖନ୍ତୁ, ଆମର ସପ୍ତାହ ଚାଲିଛି। ତ ଚାଲନ୍ତୁ, ମୁଁ ଦେଖେଇଦେବି। ତ ଭାଇ, ମନ୍ଦିରରେ ମୁଣ୍ଡିଆ ମରା ସରିଲା। ତ ବର୍ତ୍ତମାନ ଆସି ଟିକେ ବସିଛି, ଟିକେ ପବନ ହେଉଛି। ଆଉ ସପ୍ତାହ ତ ହେଉଛି, ଆପଣ ଦେଖିଲେ ସପ୍ତାହ କେମିତି ହେଉଛି। ତ ଗାଁ ଭିତରେ ଗୋଟେ ବଢ଼ିଆ ଭଲ ପରିବେଶଟା ଆସିଛି ମନ୍ଦିର। ଏଠି ଭାଗବତ ପୁରାଣ ହେଉଛି, ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଖାଇବା ଆସିଗଲା। ଖାଇସାରିକି ଆମେ ବାହାରିବା ବର୍ତ୍ତମାନ। ତ ଯିବାନି ଆମେ ବୁଲିବାକୁ କୁଆଡ଼େ?
ଯିବା ଯେ, ତମେ ଆସିଲେ ଯିବା ଆଉ।
ହଉ ତାହେଲେ ରେଡ଼ି, ଆଉ ଯିବା ଆଉ। ତ ଚାଲ ଯିବା, କାରଣ ଆଜି ବହୁତ ସମୟ ହେଇଗଲା। ଆକ୍ଚୁଆଲି ଖରା ଦେଖୁଛ ଭାଇ, କେତେ ଜୋରରେ ପଡ଼ିଲାଣି। ତ ଫେବୃଆରୀ ଆଜି ହେଲା।
Spend a day looking blank.
ତ ଚାଲନ୍ତୁ, ମୁଁ ଏଇଠି ATM ଯିବି ଆଉ ସେ ଇଣ୍ଡିଆନ୍ ବ୍ୟାଙ୍କ ATM। ତ ମୁଁ ATMରେ ଯାଇକି ଆସୁଛି, ଟିକେ ପଇସା ଆଣିକି ଦେଇଦେ, ତେଲ ପଡ଼ିଛି ଗାଡ଼ିରେ। ତ ATMରୁ ଭାଇ ପଇସା ଆଣିଲି ହାରି। ତ ଏବେ ଯିବା ଆମେ। ତ ଭାଇ, ଏଇଟା ହେଲା ପଟିଆ ଛକ। ଆଉ ଏଠି ସବୁବେଳେ ଗହଳି କାହିଁରେ କ'ଣ, ଆପଣ ଦେଖିତେ ଜାଣିଥିବେ। ଭାଇ, ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ନାଲକୋ ଛକ। ଭାଇ, ଏଠିକି ମୁଁ କୁଆଡ଼େ ଆସିଛି ଆପଣଙ୍କୁ କହୁଛି ସବୁ କିଛି। ତ ଆସନ୍ତୁ ଆଗ ଯିବା, ଭାଇମାନେ ସବୁ ଆସିଛନ୍ତି, ତାପରେ ମୁଁ କହିବି କ'ଣ ପାଇଁ ଆସିଛି। ଆସ। ହଁ, ଲିଫ୍ଟରେ ଯିବା। ତ ଦେଖନ୍ତୁ, ଆମର ଏଇକି ଆସିଛି, ଭୋଗ ଆସିଛି, ଆମେ ନେଇକି ଯାଉଛୁ, ଚାଲନ୍ତୁ। ସାର୍ଙ୍କୁ କହିଦେବେ। ଆପଣମାନେ ଦେଖିଲେ, ଆମେ ଆମ ଭାଇମାନେ ସବୁ ଆସିଥିଲେ, ମନ୍ଦିର କମିଟିର ଭାଇମାନେ, ଉତ୍ସବ କମିଟିର ଭାଇମାନେ ଆସିଥିଲେ। ଜଣେ ବିଲ୍ଡର ବୋଲି ଅଛନ୍ତି, ତ ତାଙ୍କୁ ଆମର ଦେଖା କରିବାର ଥିଲା, ତାଙ୍କୁ ନିମନ୍ତ୍ରଣ ପତ୍ର ଥିଲା। କାରଣ ଆମ ମନ୍ଦିର ଶିବରାତ୍ରି ଯେଉଁ ଧୁମଧାମରେ ହୁଏ, ସିଏ ଆସନ୍ତୁ, ଦେଖନ୍ତୁ ଆଉ ଜାଣନ୍ତୁ କେମିତି ହେଇଛି, କ'ଣ ହେଇଛି।
ତ ତାଙ୍କୁ ଆମେ ସେଇଦିନ ନିମନ୍ତ୍ରଣ କରିବାକୁ ଯାଇଥିଲୁ। ତ ଆପଣ ଦେଖିଲେ ଭିଡ଼ିଓ। ତ ଏବେ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା। ମୁଁ ଟିକେ ଆର୍ ଟି ଅଫିସ୍ ଯିବି, କାରଣ ଆର୍ ଟି ଅଫିସରେ ମୋର ଟିକେ କାମ ଅଛି। ସେ କାମଟା କ'ଣ ଆଗକୁ ମୁଁ ଦେଖାଉଛି। ତ ଚାଲନ୍ତୁ ଆମେ ଆର୍ ଟି ଅଫିସ୍ ଯିବା। ଏଇ ଦେଖିଲ କେମିତି ଛିଡ଼ା ହେଇଛନ୍ତି ଭାଇ। ଏଇଟା ହେଉଛି କ'ଣ କହିଲ, ଆମର ଆପୋଲୋ ହସ୍ପିଟାଲ ଅଛି, ତା ସାମ୍ନାରେ ସବୁ ବସ୍ତି ଅଛି। ସେଇ ବସ୍ତିରେ ଲୋକମାନେ ପାଣି ପାଉନାହାନ୍ତି, ତ ବିଏମ୍ସି ଆଣିକି କେମିତି ପାଣି ଦେଉଛି। ଭାରି ଅସୁବିଧା ହେଲାଣି ଭାଇ। ଫେବୃଆରୀ ମାସରେ ଏମିତି ଅସୁବିଧା ହେଲାଣି, ମାନେ ଭାବିନାହିଁ ଯେ ଆଗକୁ ଆହୁରି ସମୟ ଅଛି, ଆହୁରି ଆଗକୁ ସମୟ ଅଛି। ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ଟିକେ ଦେଖନ୍ତୁ, ସେଇ ବସ୍ତିଟା ବଡ଼ ବସ୍ତିଟା ନା, ଏଇଟା ହେଉଛି ଉତ୍କଳ ୟୁନିଭର୍ସିଟି ମେନ୍ ଗେଟ୍। ଆଉ ଦେଖନ୍ତୁ ଏଠି କେମିତି ଲୋକ ଭାଇ ପାଣି ନେଉଛନ୍ତି। ଭାଇ, ବିଏମ୍ସି ଆସି ଗାଡ଼ି ଦେଉଛି ପାଣି। ଲେଖା ହେଇଛି ଦେଖ, ପାଣି ବାହାର ଲେଖା ହେଇଛି ରାଇଟ୍ ସାଇଡ଼୍ରେ। ମୋତେ ଏଇଠୁ ଟର୍ନ କରିବାର ଅଛି। ତ ମୁଁ ଅଲରେଡ଼ି ଦେଇଦେଇଛି, ଲାଇଟ୍ ଦେଇଦେଇଛି। ତ ଏଇଠୁ ଭିତରେ ଟର୍ନ କରି ଯିବାର ଅଛି। ଆଉ ଏପଟେ ସିଧା ଗଲେ ପଡ଼ିବ ଶହୀଦନଗର। ତ ମୋତେ ଏଇଠି ଆଡ଼େ ଯିବାକୁ ପଡ଼ିବ। ପୁଣି ଏପଟକୁ ଠ କରିକି ଆସିବାକୁ ପଡ଼ିଲା। ତ ରବାବୁଙ୍କ ସହିତ ଆସିନାହାନ୍ତି ରବାବୁ ଭାଇ, କ'ଣ କରିବା? ଗୋଟେ ହଁ ଠିକ୍। ତ ଭାଇ, ଏଠି ଟିକେ ପାଣି ପିଇଲି ଆଉ ଆର୍ ଟି ଅଫିସ୍ ଆସିଥିଲି, ସେ ଭାଇନା ଗୋଟେ ଫୋନ୍ରେ କଥା ହେଇଗଲି। ତ ଏବେ ଚାଲ ଯିବା ନୟାପଲ୍ଲୀ, କାରଣ ଆଇଆର୍ସି ଭିଲେଜରେ ଆସି ପହଞ୍ଚିଗଲି। ଆଇଆର୍ସି ଭିଲେଜରେ ଜଣେ ଡକ୍ଟର ଅଛନ୍ତି, ତାଙ୍କୁ ମୁଁ ଦେଖା କରିବାକୁ ଯାଉଛି। ତ ଗଲେ ଜଷ୍ଟ ଆଗ ପଟେ ଗୋଟେ ଗଳି, ଦୁଇଟା ଗଳି ଛାଡ଼ିକି ତୃତୀୟ ଗଳିରେ ଡାହାଣ ପଟେ ପଡ଼ିବ। ସୁକାନ୍ତ ଓଡ଼ିଆ ଲେଖା ହେଇଛି। ଭାଇ, ଯେତେ ଶୀଘ୍ର ଯାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବ। ଭାଇ, ଧନ୍ୟବାଦ ତୁମକୁ, ଯାହା ସାହାଯ୍ୟ କଲ। ସାର୍ଙ୍କୁ କାଲି ମୁଁ ନେଇକି ବୋଉ ହିଙ୍ଗାକୁ ନେଇକି ଆସିବି, ତ ଦେଖା ହେବ। ଆଉ ଡକ୍ଟର ତ ନାହାନ୍ତି, ଆଉ ତାଙ୍କ ସହିତ ମୁଁ କଥା ହେଇକି ଆସିବି। କାଲି ସନ୍ଧ୍ୟାବେଳେ ବୋଇଙ୍ଗାକୁ ନେଇକି ଆସିବି। କି କିରେ ଭିତରେ ଅଛ? କଣ ଶୋଇପଡ଼ୁଥିଲ ନା କ'ଣ? ହେଁ, ଆଉ ଦିନରେ କ'ଣ ଶୋଉଛୁ ବେ? କ'ଣ ହେଇଛି ମେସିନ୍?
ଖାଇବା
କୋଉଟା କରୁଛ କାମ? ତମେ ନିଜ କରିଦଉଛ? ଏଇଟା ଭାଙ୍ଗିଯାଇଛି କରିକି ଆଣିଲ ଲେଦରେ। ଭାଇ ଦେଖନ୍ତୁ, ଇଏ ଜଣେ ମିସ୍ତ୍ରୀ ଆମର, ଇଏ ଭଲ ମିସ୍ତ୍ରୀ। ଇଏ ଆଙ୍କର 20 ବର୍ଷ ହେଲା ଏକ୍ସପିରିଏନ୍ସ ଅଛି। ମିକ୍ସଚର ମେସିନ୍ ଦେଖନ୍ତୁ, ଇଏ ସଜାଡ଼ି ଦେଉଛନ୍ତି ତାଙ୍କ ନିଜେ ନିଜେ। ଦେଖନ୍ତୁ, ଇଏ ତାଙ୍କ ମିକ୍ସଚର ମେସିନ୍ ନିଜେ ନିଜେ ସଜାଡ଼ି ଦେଉଛନ୍ତି। ଦେଖନ୍ତୁ, ଆଙ୍କୁ ଚିହ୍ନଥାନ୍ତୁ, ଆଙ୍କ ନାଁ ହେଲା ଭାଗ୍ୟଧର ବାବୁ। ତ ଭାଇ, ବର୍ତ୍ତମାନ ମୁଁ ଏବେ ଘରକୁ ଯାଉଛି, କାରଣ ଏବେ 4ଟା ବାଜିଲେଣି। ତ ବର୍ତ୍ତମାନ ଭାଇ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଇନଫୋସିସ୍ ଏରିଆରେ। ଗୋଟେ ଫ୍ରୁଟ୍ ସାଲାଡ଼ ମଗେଇଛି, ଏଇ କ୍ରଡ଼ଟା ଆମେ ଖାଇଦେଇ ଯିବା। ତ ଭାଇ, ବର୍ତ୍ତମାନ ଏଇଠି ଗୋଟେ ଫ୍ରୁଟ୍ ସାଲାଡ଼ର ଗୋଟେ ଖାଇଦେଇ ପଳେଇ ଆସିବା, ଘରକୁ ଯିବା ଭାରି। ଦିନ 10ଟାରେ ଯାହା ମୁଁ ସକାଳେ ଖାଇକି ଆସିଥିଲି, ତ ଖାଇନଥିଲି କିଛି। ତ ଭାଇ, ବର୍ତ୍ତମାନ ଏବେ ଟାଇମ୍ ହେଇଛି ଦେଖନ୍ତୁ 8ଟା 15 ହେଲାଣି। ତ ଆମେ ଏବେ ବାହାରୁଛୁ, ଗୋଟେ ଟିକେ ପୂଜା ଅଛି ଆମ, କ'ଣ କହିଲେ, ହନୁମାନଙ୍କର ପୂଜା ଅଛି। ତ ସେଇଠିକି ଆମେ ଯିବା। ସେଠି ଖାଇବା ପିଇବା ବ୍ୟବସ୍ଥା ହେଇଛି। ତ ସେଠି କିଏ କିଏ ଯାଉଛନ୍ତି ଆପଣ ଦେଖନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। କାହାର? ତ ବର୍ତ୍ତମାନ ଭାଇ ଦେଖନ୍ତୁ, ଏବେ ଟାଇମ୍ ହେଲାଣି ରାତି 10ଟା 15। ଭୋଜି ଖାଇକି ଆସିଲୁ। ତ ଆପଣ ତ ଦେଖିଲେ, ସେଇଠି ଭୋଜି ଟିକେ ଖାଇକି କଥାବାର୍ତ୍ତା କରି ଭାଇ ସହିତ ପଳେଇ ଆସିଲି। ତ ବର୍ତ୍ତମାନ ଏବେ ଟାଇମ୍ ହେଲାଣି, ଶୋଇବା ସମୟ ଆସିଲାଣି। ତ ମୁଁ ଏବେ ଶୋଉଛି। ଶୋଇବି କ'ଣ, ଭିଡ଼ିଓ ଏଡ଼ିଟିଂ କରିବି। ତ ଏଡ଼ିଟିଂ କରିବା ଟାଇମ୍ ହେଲାଣି, ତ 2 ଘଣ୍ଟା ଲାଗିବ ଏଡ଼ିଟିଂ କରିବାକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଯଦି ଭିଡ଼ିଓ ଭଲ ଲାଗି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ।
ତ thank you so much. Next video ଦେଖା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।